ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏଠି ଆମେ ସମସ୍ତେ ରେଡ଼ି ହେଇକି ବାହାରିଗଲୁ କେଉଁଠିକି ନା ମାର୍କେଟ। କାହିଁକି ନା କାଲି ମୋର ଆନିଭର୍ସରୀ ଅଛି। ତ ଆନିଭର୍ସରୀ ପୂର୍ବ ଦିନ ମୁଁ ବାହାରିଗଲି ସପିଂ କରିବା ପାଇଁ, ତ ଆମ ପାଖ ମାର୍କେଟରେ ଥିବା କସବ ବଜାରକୁ। ତ ଆଉ ଡେରି ନକରି ଆମେ ଫଟାଫଟ ଆରମ୍ଭ କରିଦେଲୁ କିଣାକିଣି। ତ କାହିଁକି ନା ଆମକୁ ଜଲ୍ଦି କିଣାକିଣି ସାରିକି ଜଲ୍ଦି ଘରକୁ ଯିବାର ଥିଲା, ସେଥିପାଇଁ ଆରମ୍ଭ କରିଦେଲୁ ଏଠି। ପ୍ରଥମେ ମୁଁ ସାର୍ଙ୍କ ପାଇଁ କିଣାକିଣି ଆରମ୍ଭ କରିଥିଲି। ଗୋଟେ ଛୋଟ ଗିଫ୍ଟ ସାର୍ଙ୍କ ପାଇଁ ମୁଁ ଗିଫ୍ଟ ଦେବାକୁ ଚାହୁଁଥିଲି। ତ ଗୋଟେ ସାର୍ଟ ଏଠି ବାଛିଦେଲି। ସାଙ୍ଗମାନେ, ଗିଫ୍ଟ ଛୋଟ ହେଉ କି ବଡ଼ ହେଉ, ମନରେ ସେଇଟା ମ୍ୟାଟର୍ କରେନି, ମନରେ ଭଲ ପାଇବା ଥିଲେ ସବୁ ସୁନ୍ଦର ଲାଗେ। ତାପରେ ଆମେ ସାର୍ଙ୍କ ପାଇଁ ଚୁଜ୍ କରିସାରିଲା ପରେ ସାର୍ଟ, ତାପରେ ଏପଟେ ଫଟୋ ଫଟୋ ଉଠା ଉଠି କରିବାରେ ଲାଗି ପଡ଼ିଲୁ। ତ ତାପରେ ମୋ ଝିଅ ଦେଖନ୍ତୁ, ଏଠି ଦୁଷ୍ଟାମି ତାର ଆରମ୍ଭ ହେଇଗଲା। ମାମା, ମୁଁ ଏଇଟା ନେବି, ମାମା, ମୁଁ ସେଇଟା ନେବି, ଏମିତି ଚାଲିଲା ଚଗଲାମି ତାର। ମାମା, ମୁଁ ଚପଲ ନେବି, ମାମା, ମୋର ଏଇଟା ଦରକାର, ଏମିତି ଚାଲିଲା। ତା ଭିତରେ ଘୁରି ବୁଲିଲା ସିଏ, ତ ତାକୁ ବହୁତ ମଜା ଲାଗୁଥାଏ। ତ ତା ଭିତରେ ଆମେ ଅଲଗା ଜିନିଷ କିଣାକିଣି କରିବାରେ ବ୍ୟସ୍ତ ରହିଗଲୁ। ତାପରେ ମୁଁ ଗୋଟେ ଶାଢ଼ୀ କିଣିବାର ମୋର ଥିଲା ଆନିଭର୍ସରୀ ପାଇଁ। ତ ଶାଢ଼ୀ ମୋର ପସନ୍ଦ ହେଲାନି, ତ ସେଠୁ ଆମେ ପଳେଇଗଲୁ ଅଲଗା ଦୋକାନକୁ ଶାଢ଼ୀ କିଣିବା ପାଇଁ। ତ ଆମେ ଆସି ପହଞ୍ଚିଗଲୁ ଶାଢ଼ୀ ଦୋକାନରେ। ତ ମନ ପସନ୍ଦର ଗୋଟେ ଶାଢ଼ୀ ବାଛିଦେଲୁ। ତାପରେ ଜୋର ଭୋକ ଲାଗିଲାରୁ ଆମେ ପଳେଇଗଲୁ ଖାଇବା ପାଇଁ କିଛି। ତ ଖାଇବା ପାଇଁ ଦହିବରା ସମସ୍ତେ ଖାଇଲୁ। ଦହିବରା ଖାଇକିରି ସାଙ୍ଗମାନେ, ଦହିବରା ଖାଇସାରିଲା ପରେ ଦହି ପାଣି ନ ପିଇଲେ କ'ଣ ଭଲ ଲାଗେ, ଶାନ୍ତି ଲାଗେ? ତ ତାପରେ ଦହି ପାଣି ଟିକେ ପିଇଦେଲୁ। ଦହି ପାଣି ପିଇକିରି ଘରକୁ ବାହାରି ପଡ଼ିଲୁ। ତ ଘରେ ଯାଇକିରି ଶୁଦ୍ଧ ଶାକାହାରୀ ଭୋଜନଟି ଆମେ ଖାଇଲୁ। ଯେହେତୁ ସୋମବାର ଥିଲା, ତ ଆଜି ଭାତ ହେଇଥିଲା ଘରେ, ଭାତ, ଡାଲି, କାକୁଡ଼ି ସାଲାଡ଼, ବିନ୍ସ ଆଳୁ ଭଜା, କୋବି ଆଳୁ ଭଜା, ତା ସହିତ ଆମ୍ବୁଲ ଝୋଳ। ପେଟେ ଖାଇଦେଇକି ମୁଁ ବସି ପଡ଼ିଲି। ତ କ'ଣ କ'ଣ ମୁଁ ସପିଂ କରି ଆଣିଛି ଦେଖାଇବା ପାଇଁ। ଦେଖନ୍ତୁ, ଏଇଠି ସାର୍ଙ୍କ ପାଇଁ ଗୋଟେ ସାର୍ଟ ଆଣିଛି, କେମିତି ଲାଗୁଛି ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାପରେ ଏ ସାର୍ଟଟି ଦେଖନ୍ତୁ କେମିତି ହେଇଛି ମୋର, ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟରେ ନିହାତି ଜଣାଇବେ। ତା ଭିତରେ ବି ଆମେ ପଳେଇ ଯାଇଥିଲୁ କିଛି ଲେଡ଼ିଜ୍ କର୍ଣ୍ଣର କିଛି କିଣାକିଣି କରିବା ପାଇଁ। ତ ଏଠି ଦେଖନ୍ତୁ, ଏ ଚୁଡ଼ି କେମିତି ହେଇଛି, ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା। ଯେହେତୁ ପ୍ଲାଷ୍ଟିକ୍ ବ୍ୟାଙ୍ଗଲ୍ସ ମୋର ଆଲର୍ଜି, ମୁଁ ତ କାଚ ଚୁଡ଼ି ସବୁବେଳେ ଲଗାଏ। ସାଙ୍ଗମାନେ, ଆଜିର ଏମିତି ଥିଲା ମିନି ବ୍ଲଗ୍ଟି। ରହୁଛି, ଜୟ ଜଗନ୍ନାଥ।